ବିଜେଡି ଛାଡ଼ିବା ପରେ ଭାସ୍କର ରାଓଙ୍କ ବିଦ୍ରୋହ। ରାୟଗଡ଼ାରେ ବିଜେଡି ରାଜନୀତି ସରଗରମ। ପୌରା ଉପାଧ୍ୟକ୍ଷାଙ୍କ ବିରୋଧରେ ଆସିଲା ଅନାସ୍ଥା। ଅନାସ୍ଥା ଆଣିଛନ୍ତି ଭାସ୍କରଙ୍କ ସମର୍ଥିତ 19 ଜଣ କାଉନସିଲର। ରାୟଗଡ଼ା ପୌର ପରିଷଦରେ ରହିଛି 24ଟି ୱାର୍ଡ। ସେଥିରୁ 21ଟି ବିଜେଡି, 2ଟି ବିଜେପି ଏବଂ ଗୋଟିଏ କଂଗ୍ରେସର କାଉନସିଲର ଅଛନ୍ତି। ବିଜେଡିର 21 ମଧ୍ୟରୁ ଏନ୍ ଭାସ୍କର ରାଓଙ୍କ ସମର୍ଥକ ଗୋଷ୍ଠୀର 19 ଜଣ ସଦସ୍ୟ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ରାୟଗଡ଼ା ପୌର ଉପାଧ୍ୟକ୍ଷାଙ୍କ ବିରୋଧରେ ହଠାତ୍ ଅନାସ୍ଥା ଆସିବା ରାୟଗଡ଼ା ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସାରକାଙ୍କୁ ଝଟକା ଭଳି ହୋଇଛି। ଉପାଧ୍ୟକ୍ଷ ଶୁଭ୍ରାରାଣୀ ପଣ୍ଡାଙ୍କ ପ୍ରତିକ୍ରିୟା, ସେ କହିଛନ୍ତି ସେ ଜଗନ୍ନାଥ ସାରକାଙ୍କ ସହିତ ଥିବାରୁ ଆକ୍ରୋଶମୂଳକ ପଦକ୍ଷେପ ନିଆଯାଇଛି। 2025 ଶେଷରେ ଓଡ଼ିଶାରେ ବାତ୍ୟା। 2025 ଶେଷରେ ଓଡ଼ିଶାରେ ଆସିପାରେ ବାତ୍ୟା। ଅକ୍ଟୋବର ଶେଷରେ ଓଡ଼ିଶାରେ ପଡ଼ିପାରେ ଲା ନିନାର ପ୍ରଭାବ। ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ଆଶଙ୍କା ଦେଖାଦେଇଛି। ଶୀତଦିନ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ରହିପାରେ ଲା ନିନାର ପ୍ରଭାବ। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ବଢ଼ିଛି। ଆଇଏମ୍ଡି ପକ୍ଷରୁ କିନ୍ତୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଲା ନିନା ସକ୍ରିୟ ରହିବା ସହିତ ବଢ଼ୁଛି ବାତ୍ୟା ଭୟ। ଅକ୍ଟୋବର ମାସ ନ ଆସୁଣୁ ପୁଣି ଘାରୁଛି ବାତ୍ୟା ଚିନ୍ତା। ପ୍ରଶାନ୍ତ ମହାସାଗରରେ ଲା ନିନା ସକ୍ରିୟ ରହିଥିବା ବେଳେ ଆଇଓଡି ବା ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ମଧ୍ୟ ନେଗେଟିଭ୍ ରହିଛି, ଯାହାଫଳରେ ଯଦି କୌଣସି ସିଷ୍ଟମର ଅବଶିଷ୍ଟାଂଶ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗରକୁ ଆସେ, ତେବେ ଏହା ଶକ୍ତିଶାଳୀ ହେବା ପାଇଁ ପାଗ ଅନୁକୂଳ ରହିଛି। ତେବେ ସକ୍ରିୟ ଲା ନିନା ଏବଂ ନେଗେଟିଭ୍ ଆଇଓଡି 1999ର ମହାବାତ୍ୟା ସୃଷ୍ଟିରେ ସହାୟକ ହୋଇଥିଲା। ଏହା ସହିତ 2012ରେ ଆସିଥିବା ଫାଇଲିନ୍ ମଧ୍ୟ ଲା ନିନା ଅବସ୍ଥିତିରେ ଆସିଥିଲା। ତେଣୁ ଅକ୍ଟୋବର ଆସିଲେ ଓଡ଼ିଶାବାସୀଙ୍କ ମନରେ ଭୟ ଆସିବା ସ୍ୱାଭାବିକ କଥା। ହେଲେ ବାତ୍ୟା ନେଇ ଏବେ ସୁଦ୍ଧା ଆଇଏମ୍ଡି କିମ୍ବା ଅନ୍ୟ କୌଣସି ପାଣିପାଗ ସଂସ୍ଥା ଆକଳନ କରିନାହାନ୍ତି। ବଙ୍ଗୋପସାଗରରେ ପୁଣି ଲଘୁଚାପ, ବଢ଼ିବ ବର୍ଷା। ଦକ୍ଷିଣରେ ପ୍ରବଳ ବର୍ଷା ନେଇ ଆଲର୍ଟ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ଦକ୍ଷିଣ ଦିଗକୁ ଢଳି ରହିଛି। ଆଗାମୀ 2 ଦିନରେ ଏହା ଦକ୍ଷିଣ ଓଡ଼ିଶା ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର ଦୁଇ ଜିଲ୍ଲା କୋରାପୁଟ ଏବଂ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହା ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ମଧ୍ୟ ହେବ ପ୍ରବଳ ବର୍ଷା। ସାରା ରାଜ୍ୟରେ ହାଲୁକା ବର୍ଷା ହେବ। 17 ତାରିଖ ଯାଏଁ ମଧ୍ୟମ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଦୁର୍ନୀତି ଏବଂ ଲାଞ୍ଚ ଅଭିଯୋଗରେ ଭିଜିଲାନ୍ସର ଆକ୍ସନ। 3 ଜଣ ସରକାରୀ ଅଧିକାରୀଙ୍କୁ କାବୁ କଲା ଭିଜିଲାନ୍ସ। ନୟାଗଡ଼ର ଡିଏଲ୍ଓ ଚିତ୍ତରଞ୍ଜନ ରାଉତ ଗିରଫ ହୋଇଛନ୍ତି। 6000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ କରିଛି ଭିଜିଲାନ୍ସ। ସେହିଭଳି ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ମୟୂରଭଞ୍ଜ ପିଇଓ ପୁଷ୍ପିତା ମହାକୁଡ଼। ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ହେରଫେର ମାମଲାରେ ଗିରଫ ହୋଇଛନ୍ତି। ସେହିଭଳି ବାମରା ତହସିଲଦାର ଅଶ୍ୱିନୀ କୁମାର ପଣ୍ଡା ଗିରଫ ହୋଇଛନ୍ତି। 15,000 ଟଙ୍କା ଲାଞ୍ଚ ନେବା ବେଳେ ଅଶ୍ୱିନୀ ପଣ୍ଡାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ରାଜ୍ୟରେ ସାର ସମସ୍ୟାକୁ ନେଇ ବର୍ଷିଲା ବିଜୁ ଜନତା ଦଳ। 17 ତାରିଖରେ ରାଜଭବନ ସାମ୍ନାରେ ଧାରଣା ଦେବ ବିଜେଡି। ସରକାର ନ ଚେତିଲେ ଜିଲ୍ଲାପାଳ ଅଫିସ ଏବଂ ବ୍ଲକ ଅଫିସ ସାମ୍ନାରେ ଧାରଣା ଦେବ ଦଳ। ରାଜ୍ୟରେ ସାର ସମସ୍ୟା ଦୂର ହେଉନଥିବାରୁ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭାଗନ୍ତୁ ଭାଗନ୍ତୁ ବୋଲି କହିଛି ବିଜେଡି। ବିଜେଡି କହିଛି ସରକାର ବାରମ୍ବାର ସମୀକ୍ଷା କରୁଛନ୍ତି, ହେଲେ ସାର ଯାଉଛି କୁଆଡ଼େ ବୋଲି ପ୍ରଶ୍ନ କରାଯାଇଛି। କଳାବଜାରୀକୁ ରୋକି ପାରୁନାହାନ୍ତି ସରକାର। ବିଜେଡି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛି, ଏହାର ସମାଧାନ ନହେଲେ ଦଳ ରାଜରାସ୍ତାକୁ ଓହ୍ଲାଇବ। 17 ତାରିଖରେ ରାଜଭବନ ସାମ୍ନାରେ ଧାରଣା ଦେବ ବିଜେଡି। ଏହାପରେ ମଧ୍ୟ ସରକାର ନ ଚେତିଲେ ଜିଲ୍ଲାପାଳ ଅଫିସ ଏବଂ ବ୍ଲକ ଅଫିସରେ ଧାରଣା ଦେବ ଦଳ। ବେଆଇନ ଗଞ୍ଜେଇ ଚାଷରେ ଲାଗୁଛି ସରକାରୀ ସାର, ଯାହାର ଭିଡ଼ିଓ ଫୁଟେଜ୍ ନ୍ୟୁଜ୍ 18 ହାତରେ ଲାଗିଛି। ଗୋଟିଏ ପଟେ ବୌଦ୍ଧ ଜିଲ୍ଲାରେ ୟୁରିଆ ସାର ଅଭାବ ପାଇଁ ପ୍ୟାକ୍ସ ଆଗରେ ଚାଷୀଙ୍କ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ସାର ପାଇଁ ରାତି ଅନିଦ୍ରା ହେଉଛନ୍ତି ଚାଷୀ। ଆଉ ଏପଟେ ଖୁଲମ ଖୋଲା ଚାଲିଛି ସାରର କଳାବଜାରୀ। ଧାନ କ୍ଷେତ ବଦଳରେ ଗଞ୍ଜେଇ ବାଡ଼ିକୁ ଯାଉଛି ୟୁରିଆ ସାର। ଆଉ ସାରର କଳାବଜାରୀର କ୍ଷୟ ଖୋଜୁ ଖୋଜୁ ଆମ ହାତରେ ଲାଗିଛି ଏହି ଭିଡ଼ିଓ। ଗଞ୍ଜେଇ ବାଡ଼ିରେ ପଡ଼ିଛି ସରକାରୀ ୟୁରିଆ ସାର ବସ୍ତା। ଗଞ୍ଜେଇ ବାଡ଼ିରେ ପଡ଼ିଛି ଏଭଳି ଶହ ଶହ ୟୁରିଆ ସାର ବସ୍ତା। ଗୋଟିଏ ପଟେ ରାଜ୍ୟ ସରକାର ଚାଷୀଙ୍କୁ ପର୍ଯ୍ୟାପ୍ତ ସାର ଯୋଗାଇ ଦେଉଛନ୍ତି, କିନ୍ତୁ ଗଞ୍ଜେଇ ମାଫିଆ ଏହାକୁ ଅଧିକ ଦର ଦେଇ ଲୋଭଖୋର ଡିଲର ପଏଣ୍ଟରୁ କିଣି ନେଉଥିବା ଜଣାପଡ଼ିଛି। ଗଞ୍ଜେଇ ମାଫିଆଙ୍କୁ ପ୍ୟାକେଟ୍ ପିଛା 1000 1500 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି ୟୁରିଆ ସାର। ଆଉ ଏପଟେ ସାର ନ ପାଇ ଚାଷୀ ହେଉଛନ୍ତି ହତାଶ। 266 ଟଙ୍କା ବଦଳରେ ଗୋଟିଏ ୟୁରିଆ ପ୍ୟାକେଟ୍କୁ 700ରୁ 800 ଟଙ୍କା ଦେଇ କିଣିବା ପାଇଁ ବାଧ୍ୟ ହେଉଛି ଚାଷୀ। ତାହା ବି ଠିକ୍ରେ ମିଳୁନାହିଁ। ଏଭଳି ପରିସ୍ଥିତିରେ ଗଞ୍ଜେଇ ମାଫିଆଙ୍କ ସହିତ ହାତ ମିଶାଇ କିଛି ଡିଲର, ପ୍ୟାକ୍ସ କର୍ମଚାରୀ, ସରକାରୀ ବାବୁ ସାର କଳାବଜାରୀ କରୁଥିବା ଚର୍ଚ୍ଚା ହେଉଛି।
ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ସାର କଳାବଜାରୀ ଧରିବା ପାଇଁ ସ୍ପେଶାଲ ଟିମ୍ ରହିଛି। କୌଣସି ସାର କଳାବଜାରୀର ସୂଚନା ନାହିଁ। ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କୃଷି ଅଧିକାରୀ। ବିଜେଡିରୁ ନିଲମ୍ବିତ ହେବେ ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ ମନ୍ତବ୍ୟ ପାଇଁ କରାଗଲା ନିଲମ୍ବନ। ବିଜୁ ଜନତା ଦଳ ପକ୍ଷରୁ ଏ ସଂକ୍ରାନ୍ତରେ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ଦଳର ସଭାପତିଙ୍କ ନିର୍ଦ୍ଦେଶ ପରେ ନିଲମ୍ବନ କରାଯାଇଛି। ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବନ କରିଛନ୍ତି ଉପସଭାପତି ପ୍ରତାପ ଜେନା। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ବିଜେଡି ବିରୋଧୀ ଭୂମିକା ତୁଲାଉଥିବା ଅଭିଯୋଗ ହୋଇଥିଲା। ବିଜେଡି ପରିଚାଳନାକୁ ନେଇ ନିଶାନା କରିଥିଲେ ପ୍ରଫୁଲ୍ଲ। ଦଳ ଠିକ୍ ଭାବରେ ନ ଚାଲିଲେ ଦୂରେଇ ଯିବେ ବୋଲି କହିଥିଲେ। ପୂର୍ବ ବିଚାରଧାରାରେ ବିଜେଡି ଆଉ ନାହିଁ ବୋଲି ସେ କହିଥିଲେ। ସେପଟେ ମୁହଁ ଖୋଲିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛି ବୋଲି କହିଛନ୍ତି ପ୍ରଫୁଲ୍ଲ। ବିଜେଡିରୁ ଅନେକ ଥର ମନ୍ତ୍ରୀ ବିଧାୟକ ହୋଇଛି, ସେଥିପାଇଁ ନବୀନଙ୍କୁ କୃତଜ୍ଞତା ଜଣାଉଛି। ତାଙ୍କ ସହଯୋଗୀ ଭାବରେ କାମ ଦେଇଥିବାରୁ ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଫୁଲ୍ଲ। ଏହା ସହିତ କହିଛନ୍ତି, ମୋର ପରବର୍ତ୍ତୀ ନିଷ୍ପତ୍ତି ପରେ ଜଣାଇବି। ପ୍ରଫୁଲ୍ଲ ମଲ୍ଲିକ ସସ୍ପେଣ୍ଡ ନେଇ ଦେବୀ ମିଶ୍ର ରଖିଛନ୍ତି ପ୍ରତିକ୍ରିୟା। ଏବେ ତର୍ଜମାର ବେଳ ନୁହେଁ, ଦଳରେ ଶୃଙ୍ଖଳା ସବୁଠାରୁ ବଡ଼ କଥା। ଦଳ ଆମ ପାଇଁ ସବୁଠୁ ବଡ଼, କୌଣସି ନେତା ଦଳ ଛାଡ଼ୁନାହାନ୍ତି। ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇବା ପାଇଁ ଧମକ। ଇମେଲ୍ ମାଧ୍ୟମରେ ଆସିଛି ଧମକ। ହାଇକୋର୍ଟରେ 3ଟି ବୋମା ଥିବା ଇମେଲ୍ ମାଧ୍ୟମରେ ଧମକ ଦିଆଯାଇଛି। ଆଉ ଧମକପୂର୍ଣ୍ଣ ଇମେଲ୍ ପରେ ତତ୍ପର ହୋଇଛି ପୋଲିସ। ବୋମା ନିଷ୍କ୍ରିୟ ଟିମ୍ ଦ୍ୱାରା ଖାନତଲାସୀ ଆରମ୍ଭ ହୋଇଛି। ଧମକ ପରେ ହାଇକୋର୍ଟ ପରିସରକୁ ଖାଲି କରାଯାଇଛି। ଧମକ ଇମେଲକୁ ନେଇ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଆସନ୍ତାକାଲି କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ କୁଳପତି ପ୍ରଫେସର ବେଦକୁମାରୀ ବାର୍ଷିକ ରିପୋର୍ଟ ଉପସ୍ଥାପନ କରିବେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ତଥା ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର କୁଳାଧିପତି ଜଷ୍ଟିସ୍ ହରିଶ ଟଣ୍ଡନ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବେ। ଏଥିରେ ମୁଖ୍ୟ ଅତିଥି ଭାବରେ ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ତଥା ନ୍ୟାସନାଲ ଜୁଡ଼ିସିଆଲ ଏକାଡେମୀର ଅଧ୍ୟକ୍ଷ ଜଷ୍ଟିସ୍ ଅନିରୁଦ୍ଧ ବୋଷ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏହି ସମାବର୍ତ୍ତନ ଉତ୍ସବ ଅବସରରେ ମୋଟ 218 ଜଣ ୟୁଜି, ପିଜି ଏବଂ ପିଏଚ୍ଡି ଡିଗ୍ରୀକୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ରାଉରକେଲାର ଝିଅ କଲେ କମାଲ। ଜାତୀୟ ସିନିୟର ସ୍ତରରେ କଲେ କମାଲ। ଭାର ଉତ୍ତୋଳନରେ କମାଲ କରି ରାଉରକେଲା ପାଇଁ ଆଣିଛନ୍ତି ଗୌରବ। ଦୁଇ ଦୁଇଟି ଗୋଲ୍ଡ ମେଡାଲ ଆଣି ଓଡ଼ିଶା ସହିତ ରାଉରକେଲାକୁ ଗର୍ବିତ କରାଇଛନ୍ତି। ଅଗଷ୍ଟ 18ରୁ 21 ପର୍ଯ୍ୟନ୍ତ ହୋଇଥିବା ସିନିୟର ନ୍ୟାସନାଲ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ଚମକିଛନ୍ତି ରାଉରକେଲାର ଝିଅ ବନାନୀ ବିଶ୍ୱାସ। ପାୱାର ଲିଫ୍ଟିଂ ଏବଂ ବେଞ୍ଚ ପ୍ରେସ୍ରେ 63 କେଜି କ୍ୟାଟେଗୋରୀରେ ଦୃଢ଼ତା ଦେଖାଇ ଦୁଇଟି ଯାକ ଗୋଲ୍ଡ ମେଡାଲ ସେ ପାଇଛନ୍ତି। ତାଙ୍କୁ ଷ୍ଟ୍ରଙ୍ଗ ୱିମେନ୍ ଭାବରେ ମଧ୍ୟ ଟ୍ରଫି ପ୍ରଦାନ କରାଯାଇଛି। ତେବେ ସେ ରାଉରକେଲା ସହରର ରାଇମା କ୍ଲବରେ ନିଜର ଟ୍ରେନିଂ ନେଉଛନ୍ତି ଏବଂ ବର୍ତ୍ତମାନ ଏହି ସିନିୟର ନ୍ୟାସନାଲ ଗୋଲ୍ଡ ମେଡାଲ ତାଙ୍କ ମନୋବଳକୁ ଆହୁରି ଦୃଢ଼ କରିଛି। ଆଗାମୀ ଭବିଷ୍ୟତରେ ଭାରତୀୟ ଦଳ ପାଇଁ ଖେଳି ଅଲିମ୍ପିକ୍ସ ଗୋଲ୍ଡ ମେଡାଲ ଜିତିବା ନେଇ ଆଶାବାଦୀ ଅଛନ୍ତି ବନାନୀ ବିଶ୍ୱାସ। ଶରଣକୁଳକୁ ଏନ୍ଏସି ମାନ୍ୟତା ଘୋଷଣା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। ବିଜେଡି ପକ୍ଷରୁ ସକାଳ 7ଟାରୁ ଶରଣକୁଳ ବଜାରକୁ ବନ୍ଦ କରାଯାଇଥିଲା। ଫଳରେ ଏହି ରୁଟ୍ ଦେଇ ନୟାଗଡ଼ରୁ ଓଡ଼ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଶରଣକୁଳରେ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଶହ ଶହ ବିଜେଡି କର୍ମୀ ଶରଣକୁଳ ବଜାରରେ ପିକେଟିଂ ଏବଂ ଶୋଭାଯାତ୍ରା କରି ଲଡୁବାବାଙ୍କ ମନ୍ଦିର ଆଗରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜନସଂଖ୍ୟା ଦୃଷ୍ଟିରୁ ଶରଣକୁଳକୁ ଏନ୍ଏସିର ମାନ୍ୟତା ମିଳିବା ନେଇ ସବୁ ଦୃଷ୍ଟିରୁ ଦାବି କରାଯାଉଛି। ନୟାଗଡ଼ ଜିଲ୍ଲାକୁ ଜାଣିଶୁଣି ବିଜେପି ସରକାର ଅବହେଳା କରୁଥିବା ବିଜେଡି ପକ୍ଷରୁ କରାଯାଇଛି ଅଭିଯୋଗ। ଖଣ୍ଡପଡ଼ା ବ୍ଲକର କଣ୍ଟିଲୋ ନୀଳମାଧବ ପୀଠ ଏବଂ ଓଡ଼ଗାଁ ବ୍ଲକର ଶରଣକୁଳ ଲଡୁବାବାଙ୍କ ପୀଠକୁ ଏନ୍ଏସି ଘୋଷଣା ନ କରିବା ଏବଂ ଜାଣିଶୁଣି ରାଜ୍ୟ ସରକାର ଫାଇଲକୁ ଶୀତଳ ଭଣ୍ଡାରରେ ଚାପି ରଖିଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ବିଜେଡି ସରକାର ସମୟରେ କଣ୍ଟିଲୋ ଏବଂ ଶରଣକୁଳ ଏନ୍ଏସି ଘୋଷଣା ପାଇଁ ଉଦ୍ୟମ କରାଯାଇଥିବା ବେଳେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହାକୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଶାଗ ମାଛ ଦରରେ ନିଲାମ ହେଉଛି ଖଣି। କିଛି କମ୍ପାନୀ ଖଣି ନେଉଛନ୍ତି, ହେଲେ କାରଖାନା ବସାଉନାହାନ୍ତି। ଏହାକୁ ବିରୋଧ କରି ରାୟଗଡ଼ା ଜିଲ୍ଲା ଲକ୍ଷ୍ମୀପୁରରେ ବିଶାଳ ସମାବେଶ କରିଛନ୍ତି କୋଡ଼ିଙ୍ଗାମାଳି ବେରୋଜଗାରୀ ଯୁବକ ସଂଘ। ପ୍ରାୟ 10,000ରୁ ଅଧିକ ଯୁବକ ଯୁବତୀ ଲକ୍ଷ୍ମୀପୁର ବସ୍ଷ୍ଟାଣ୍ଡରୁ ବିଶାଳ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଓଏମ୍ସି ଅଫିସ ପର୍ଯ୍ୟନ୍ତ ଯାଇ ଦାବିପତ୍ର ଦେଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ରାୟଗଡ଼ା କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣିରୁ ଧାର୍ଯ୍ୟ ପରିମାଣଠାରୁ ଅଧିକ ଖନନ ପାଇଁ ମସୁଧା କରାଯାଉଛି। 2017-18 ମସିହାଠାରୁ କୋଡ଼ିଙ୍ଗାମାଳିରୁ ଏକ କମ୍ପାନୀକୁ ଶାଗ ମାଛ ଦରରେ ବକ୍ସାଇଟ୍ ଯୋଗାଇ ଦେଉଛି ଓଡ଼ିଶା ଖଣି ନିଗମ ବା ଓଏମ୍ସି। କିନ୍ତୁ ଦୀର୍ଘ 8 ବର୍ଷରୁ ଅଧିକ ସମୟ ଧରି ସମ୍ପୃକ୍ତ କମ୍ପାନୀ ଏହି ଖଣିରୁ ବକ୍ସାଇଟ୍ ନେଉଥିଲେ ମଧ୍ୟ ଏଠାରେ କାରଖାନା ସ୍ଥାପନ କରୁନାହିଁ। ଏହାଛଡ଼ା ଏଠାକାର ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଉନାହିଁ କିମ୍ବା ଖଣି ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ କରୁନାହିଁ କମ୍ପାନୀ। ଏହାର ପ୍ରତିବାଦ କରି କୋଡ଼ିଙ୍ଗାମାଳି ପାରିପାର୍ଶ୍ୱିକ ଏବଂ ପ୍ରଭାବିତ ଅଞ୍ଚଳବାସୀ ଗତ 4 ତାରିଖରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଥିଲେ।
ଆଜି କୋଡ଼ିଙ୍ଗାମାଳି ବେରୋଜଗାରୀ ଯୁବକ ସଂଘ ପକ୍ଷରୁ ଲକ୍ଷ୍ମୀପୁରଠାରେ ବିଶାଳ ଜନ ଆନ୍ଦୋଳନ କରାଯାଇଛି। କୋଟିଏ ଟଙ୍କାର ସାଇବର ଠକେଇ। ଉତ୍ତରପ୍ରଦେଶ ବିଜନୋରରୁ ଗିରଫ ହେଲା ସାଇବର ଠକ। ଅଭିଯୁକ୍ତକୁ ମହମ୍ମଦ ସାଦବକୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଭୁବନେଶ୍ୱରରୁ ଏକାଧିକ ଲୋକଙ୍କଠାରୁ ଲିଙ୍କ ପଠାଇ ଠକିଛି ଲକ୍ଷ ଲକ୍ଷ ଟଙ୍କା। ଘର ଭିତରେ ଅଫିସ ଖୋଲି ବସିଥିବା ବେଳେ ମାଡ଼ି ବସିଲା ପୋଲିସ। ଠକ ପାଖରୁ ମୋବାଇଲ ଫୋନ୍, ସିମ୍ କାର୍ଡ ଏବଂ ଏକାଧିକ ଆକାଉଣ୍ଟ ଜବତ କରାଯାଇଛି। 15ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉପରାଷ୍ଟ୍ରପତିଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏ ସମୟରେ ଉପସ୍ଥିତ ରହିଥିଲେ। ଦେଶର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଥିଲେ। ଉପରାଷ୍ଟ୍ରପତିଙ୍କ ଶପଥ ସମାରୋହରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତ ମଙ୍ଗଳବାର ହୋଇଥିବା ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ପରାସ୍ତ କରିଥିଲେ।